ଗୋଟେ ଧନୁତୀର ମାଇଲା ବେଳେ ଏମିତି କହିବେ, ଚା ଆଣିକି ଆଇଲା କେତେବେଳେ ସୋଦାସୋଦି କରିବେ। ଏଇସବୁ କଥାକୁ ସହ୍ୟ ନପାରି ମୁଁ ଭାବିଲି ଭାଉଜଙ୍କ ଘରେ ଗୋଟେ ଷ୍ଟ୍ରାଇକ୍ କରିବି, ଭାଉଜଙ୍କ କତିରୁ ଦରମା ଅଧିକ ନେବି, ନହେଲେ ଘର ଛାଡ଼ି ପଳେଇବି। ଦେଖନ୍ତୁ ପ୍ରଥମେ ଷ୍ଟ୍ରାଇକ୍ର ଆଭାସ। ଆମର ଦାବି ପୂରଣ କର, ଆମର ଦାବି ପୂରଣ କର, ଆମର ଦାବି ତୁମ ଏବେ ଚାଲ ବେ, ଆମର ଦାବି ତୁମର ଦାବି ଭାଉଜ ତୁମେ ମାନି ନିଅ, ଯଦି ଜଳିବ ନିଆଁ ଜଳିବ, ଭାଉଜ ତୁମର ମନ ମାନି ଆଉ ଚାଲିବ ନାହିଁ, ବନ୍ଧୁଗଣ, ଆପଣମାନେ ଓଡ଼ିଶା ବନ୍ଦ, ଭାରତ ବନ୍ଦ, ଏସବୁ ବନ୍ଦ ବିଷୟରେ ଜାଣିଥିବେ ଆଉ ଶୁଣିଥିବେ, କିନ୍ତୁ ଆଜି ଆମେ ଗୃହ ବନ୍ଦ କରିବୁ।
ପୂରଣ କର, ପୂରଣ କର। ନିଅ, ମାନି ନିଅ। ନିଆଁ ଜଳିବ, ନିଆଁ ଜଳିବ। ଚଳିବ ନାହିଁ, ଚଳିବ ନାହିଁ।
ଆଜି ଏ ଘରେ ରୋଷେଇ ବନ୍ଦ, ଲୁଗା କଚା ବନ୍ଦ, ସମ୍ପୂର୍ଣ୍ଣ ଅସହଯୋଗ। ତାଳି ତାଳି
ତାଳି।
ଆପଣମାନେ ଭାବୁଥିବେ ପ୍ରଭୁ ବୋଧେ ଭାଉଜଙ୍କ ଘରେ ଷ୍ଟ୍ରାଇକ୍ କରିକି ଘର ଛାଡ଼ି ପଳେଇବ, ନହେଲେ ମୋର ସେଭେନ୍ଥ ପେ ଲାଗିଯିବ। ଟୋଟାଲ ତ ମୂଳରୁ ପେ ନାହିଁ, ସେଭେନ୍ଥ ପେ ଏଇଟ୍ ପେ କ'ଣ ଆସିବ? ମାନେ କାମ କରି ଯା ବୀର ପରି, ପଇସା ମାଗନି ଦୟା କରି, ଯାହା ଅଳ୍ପ ଅଳ୍ପ ମାନେ ପେନସନ୍ ସୁଧ ସୂତ୍ରରେ ମିଳୁ ସେଇଆକୁ ନେଇ ଚାଲ। ଏ କଥା ଶୁଣିଲା ପରେ ଭାଉଜ କ'ଣ କହିଲେ? ସେ ଗାର୍ଗୀ ମହାନ୍ତି ତାଙ୍କ ଘରେ ଷ୍ଟ୍ରାଇକ୍ କରିବା କ'ଣ ଏତେ ସହଜ? ଗୋଡ଼କୁ ବାଡ଼େଇକି ବଙ୍କା କରି ପକେଇବେ। ତାପରେ ମୋତେ ସେ ଯେଉଁ ଅବସ୍ଥା କଲେ, ମାନେ ଭାଉଜଙ୍କ ଘରେ ଷ୍ଟ୍ରାଇକ୍ ହେବ ବୋଲି ଯେଉଁ ସ୍କ୍ରିପ୍ଟ କି ଭାଉଜଙ୍କ ଆଗରେ କହିବା ବି ଭାରି କଷ୍ଟଦାୟକ। ଅବଶ୍ୟ ଭାଉଜ ବି ମୋ ଆଗରେ ମୋତେ ମନେଇବା ପାଇଁ ଭାରି କଷ୍ଟଦାୟକ। ଏଇସବୁ କଥା ଭାଉଜ କ'ଣ ଭାଉଜ ନମସ୍କାର ଦେଖେଇଛନ୍ତି? ଡିଜେ ପ୍ରଭୁର ସୋ ଭାଉଜ ନମସ୍କାର ରିମିକ୍ସରେ ଏଇଟା ହେଉଛି ସ୍ପେଶାଲ ପାର୍ଟ। ଦେଖନ୍ତୁ ଭାଉଜଙ୍କ ଘରେ ଷ୍ଟ୍ରାଇକ୍ର ପ୍ରସ୍ତୁତି ଆଉ ପ୍ରଣାଳୀ। ଆପଣମାନେ ଭାରତ ବନ୍ଦ, ଓଡ଼ିଶା ବନ୍ଦ, ଏସବୁ ବନ୍ଦ ବିଷୟରେ ଶୁଣିଥିବେ, କିନ୍ତୁ ଆଜି ଗୃହ ବନ୍ଦ, ରୋଷେଇ ବନ୍ଦ, ଲୁଗା କଚା ବନ୍ଦ, ଘର ସଫା ବନ୍ଦ, ସମ୍ପୂର୍ଣ୍ଣ ଅସହଯୋଗ। ତାଳି ତାଳି।
ସବୁ ଯଦି ବନ୍ଦ ହବ ଖେଳ କେମିତି ହବ? ଭାଉଜ ମାନେ ଆସିବେଣି।
ଖେଳ ବି ବନ୍ଦ। ଏଇ ଗୃହ ବନ୍ଦ କଥାଟାକୁ ମୁଁ ସମ୍ପୂର୍ଣ୍ଣ ଗୁପ୍ତ ରଖିଥିଲି। ପଚାର କାହିଁକି?
କାହିଁକି?
କାହିଁକି ନା ଏଥର ଗୋଟେ ବଡ ଝଟକା ନଦେଲେ ଭାଉଜଙ୍କ ନିଦ ଭାଙ୍ଗିବନି। ମୋର ସବୁ କଥାକୁ ସେ ପାଦରେ ଆଡ଼େଇ ଦେଇ ଆଗକୁ ମାଡ଼ି ଚାଲିଛନ୍ତି। ସେଇଥିପାଇଁ ତ ମୁଁ ଏ ଗୃହ ବନ୍ଦ କଥାଟାକୁ ଗୁପ୍ତ ରଖିଥିଲି, କିନ୍ତୁ ଏଥର ଆଉ ନୁହେଁ। ଏଥର ଯଦି ଜଳିବ ନିଆଁ ଜଳିବ। ଆମର ଦାବି ତମର ଦାବି ଭାଉଜ ତମେ ମାନି ନିଅ, ଯଦି ଜଳିବ ନିଆଁ ଜଳିବ, ଯଦି ଜଳିବ ନିଆଁ ଜଳିବ,
ମାନି ନିଅ, ମାନି ନିଅ। ନିଆଁ ଜଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ।
ହଇରେ ପ୍ରଭୁ, ତୁ ଏମିତି କାହିଁକି ହଉଛୁ କହିଲୁ? ମୁଁ ତୋର ଏମିତି କୋଉ କଥାଟାକୁ ଗୋଡ଼ରେ ଆଡ଼େଇ ଦେଇକି ଆଗକୁ ମାଡ଼ି ଚାଲି ଯାଇଛି? ଆରେ ସ୍ନୋ ପାଉଡରଠୁ ଆରମ୍ଭ କରି ଲିପଷ୍ଟିକ୍ ପର୍ଯ୍ୟନ୍ତ ସବୁ ତ କିଣିକି ଦେଲି, ପୁଣି ତୋର ଆଉ ଦାବି କ'ଣ?
ଆଜିଠୁ ମୁଁ ଆଉ ଏ ଘରେ ଫୁଲ୍ ଟାଇମ୍ କରିପାରିବି ନାହିଁ। ମୋର ଆଜିଠୁ 3ଟା ପ୍ୟାକେଜ, ଆଉ ସବୁଥିରେ ଅଲଗା ଅଲଗା ରେଟ୍।
ତିନିଟା ପ୍ୟାକେଜ ମାନେ?
ମାନେ ପ୍ୟାକେଜ ନମ୍ବର 1 ଜୁନିୟର ପ୍ୟାକେଜ। ଏଥିରେ ମୁଁ ସବୁ ଉପର ଉପର କାମ କରିବି।
ଉପର ଉପର କାମ ମାନେ?
ମାନେ କବାଟ ପଛ, ଟିଭି ପଛ, ସୋଫା ତଳ, ଏସବୁ ମୁଁ ଝାଡୁ କରିପାରିବି ନାହିଁ। ଯାହା କରିବି ଉପରେ ଉପରେ ଝାଡୁ। ଆଉ ସେକେଣ୍ଡଟା ହଉଛି ମିଡିଲ କ୍ଲାସ ପ୍ୟାକେଜ।
ସେଇଟା ପୁଣି କ'ଣ?
ମିଡିଲ କ୍ଲାସ ପ୍ୟାକେଜରେ ମୁଁ ଉପର ଝାଡୁ କରିଦେବି, ଭିତର ଝାଡୁ କରିଦେବି, ଲୁଗା କାଚିଦେବି, ରୋଷେଇ କରିଦେବି, ବାସନ ମାଜିଦେବି, କିନ୍ତୁ ଖେଳରେ କୌଣସି ପ୍ରକାର ସାହାଯ୍ୟ କରିପାରିବି ନାହିଁ।
ଭୁ, ତୋର କ'ଣ ମୁଣ୍ଡ ଖରାପ ହେଇଯାଇଛି?
ତୃତୀୟଟା ଶୁଣିଲେ ତମ ମୁଣ୍ଡ ବି ଖରାପ ହେଇଯିବ। ପର କଥାରେ ମୁଣ୍ଡ ଖେଳାଅନି ଦିଦି। ଏଇଟା ଭାଉଜଙ୍କର ମୋର ଟପ୍ ଲେବୁଲର ଡିସ୍କସନ, ତମେ ଚୁପ୍ ରୁହ। ବୁଝିଲ ଭାଉଜ? ପ୍ୟାକେଜ ନମ୍ବର 3ଟା ହେଲା ବିୟୁଟି କୁଇନ୍ ପ୍ୟାକେଜ। ଅବଶ୍ୟ ରେଟଟା ଟିକେ ଅଧିକ ଅଛି, ତମକୁ କିନ୍ତୁ ସୁଇଟେବୁଲ ହବ। ମିଡିଲ କ୍ଲାସ ପ୍ୟାକେଜର ପାଖାପାଖି ସବୁ କିଛି ଅଛି। ଏକ୍ସଟ୍ରାଟା ହେଉଛି ତମ ଖେଳରେ ଭାଉଜମାନଙ୍କ ପାଇଁ ମୁଁ ଚା ଜଳଖିଆ ଆଣିବା ସହିତ ପ୍ରାଇଜ ବି ଆଣିକି ଦେବି, କିନ୍ତୁ ମାସକୁ ମେକଅପ୍ ସାମାନଟା ଏକ୍ସଟ୍ରା ଲାଗିବ। ତା ସହିତ ଭାଉଜମାନଙ୍କ ପାଇଁ ଯୋଉ ଯୋଉ ଜିନିଷ ସବୁ ବାହାରୁ ଆଣୁଛ, ସେଇଟା ମୋ ପାଇଁ ମଧ୍ୟ ଆସିବ। ଏଥର କୁହ ଭାଉଜ, ତମେ କୋଉ ପ୍ୟାକେଜଟା ନବ? ନା ନା ନା, କୁହ।
ବହୁତ ହେଇଗଲା ତୋର ଡ୍ରାମା। କିଛି ବି ପ୍ୟାକେଜ ନାହିଁ। ତୋ ଜାଗାରେ ଆମେ ଘରେ ଆଉ ଗୋଟେ ଲୋକକୁ ରଖିବୁ। ଏ ଲୁଗା ସଫା ବନ୍ଦ ଭାଇ, ଏଠିକି ଆଇଲ, ଏଠିକି ଆଇଲ। ତମ ନାଁ କ'ଣ କହିଲ?
ମୋ ନାଁ ଚିଚି।
ଆଜିଠୁ ଆମ ଘରେ କାମ କରିବ। ପ୍ରଭୁ ଯେତିକି ପାଉଥିଲା ତମେ ତାର ଡବଲ ପାଇବ। ଆଉ ଆମର ଯୋଉ ଭାଉଜ ନମସ୍କାର ରିମିକ୍ସ, ସେଇଟା ବି ତମେ କରିବ। କଣ ରାଜି ତ?
ହଁ ଭାଉଜ, ମୁଁ ରାଜି।
ଏ ଏ ଏରେ ବିଶ୍ୱାସଘାତକ, ମତେ ଫୁସଲେଇ ଫାସଲେଇ ଭାଉଜଙ୍କ କତିକି ଆଣିକି ଆସେ। ଏଇଟା ଦ ଏଠି କଣ ଆସିକି ମୋ ଜାଗା ନବାକୁ ବସିଲୁଣୁ? ଏଠୁ ଯିବୁ ନା ଏଇଠି ତଳେ ପାରିକିରି ବେଡସିଟ୍ ଭଳିଆ ତୋ ଉପରେ ଛଉ ନାଚିବି। ଆରେ ହେ, କି କାଠ ବୋଲି ଭାବିଲେଣି ରେ ଇଏ? ଏଠି ମୋ ଜାଗା ନବାକୁ ବସିଲେଣି।